ଜନଗଣନାର ପ୍ରଥମ ପର୍ଯ୍ୟାୟରେ ସାମିଲ ହେଲେ ଗଣଶିକ୍ଷା ମନ୍ତ୍ରୀ। ଦେଶ ତଥା ରାଜ୍ୟରେ ଆରମ୍ଭ ହୋଇଛି ଜନଗଣନା କାର୍ଯ୍ୟକ୍ରମ। 2027ରୁ ପ୍ରକୃତ ଜନଗଣନା ଆରମ୍ଭ ହେବାକୁ ଥିବାବେଳେ ପ୍ରଥମ ପର୍ଯ୍ୟାୟରେ ଆରମ୍ଭ ହୋଇଛି ଗୃହ ଗଣନା। ଏହା ଡିଜିଟାଲ ପ୍ରଥମ ପଦ୍ଧତି ଆରମ୍ଭ ହୋଇଛି, ଯେଉଁଥିରେ ଘରୋଇ ସୂଚନା ସ୍ୱଗଣନା ହେଉଛି। ଏ ପ୍ରକ୍ରିୟାରେ ନିଜକୁ ସାମିଲ କରି ନିଜ ଘର ସମ୍ପର୍କିତ ସମସ୍ତ ସୂଚନା ପ୍ରଦାନ କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଜନଗଣନା 16ଟି ଭାଷାରେ ଉପଲବ୍ଧ। ଏହି ପୋର୍ଟାଲରେ 33ଟି ପ୍ରଶ୍ନର ଉତ୍ତର ଦେବା ପରେ SEID ମିଳେ, ଯାହା ଗଣନାକାରୀଙ୍କୁ ପ୍ରଦାନ କରାଯାଏ। ପ୍ରଥମ ପର୍ଯ୍ୟାୟ 1 ଏପ୍ରିଲରୁ ଆରମ୍ଭ ହୋଇଥିବା ଏହି ପ୍ରକ୍ରିୟା ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚାଲିବ। ସବୁଠାରୁ ବଡ଼ କଥା ହେଉଛି, ଏହା ପ୍ରଥମ ଥର ପାଇଁ ମୋବାଇଲ ଆପ୍ ଏବଂ ଡିଜିଟାଲ ସ୍ୱୟଂ ଗଣନା ମାଧ୍ୟମରେ ଜନଗଣନା କରାଯାଉଛି, ଯାହା ପାରମ୍ପରିକ କାଗଜ ଫର୍ମକୁ ବଦଳାଇଛି। ଏହି ପଦ୍ଧତିରେ ସାମିଲ ହୋଇ ସରକାରଙ୍କୁ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି ମନ୍ତ୍ରୀ। ଏଥିସହ ନିଜ ଘର ସମ୍ପର୍କିତ ସମସ୍ତ ସୂଚନା ଦେଇଛନ୍ତି। ନବରଙ୍ଗପୁର ଉମରକୋଟ ଭାଲୁଗୁଡ଼ାସ୍ଥିତ ମନ୍ତ୍ରୀଙ୍କ ବାସଭବନରେ ଜନଗଣନାରେ ନିୟୋଜିତ କର୍ମଚାରୀ ଆସି ମନ୍ତ୍ରୀଙ୍କଠାରୁ ସମସ୍ତ ତଥ୍ୟ ସଂଗ୍ରହ କରିଥିଲେ। ମନ୍ତ୍ରୀ ଶ୍ରୀ ଗଣ୍ଡ ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଏହି ଜନଗଣନା ଫଳରେ ସାଧାରଣ ଜନତାଙ୍କ ଆର୍ଥିକ ଓ ସାମାଜିକ ସର୍ଭେ ହେବା ସହ ସମସ୍ତ ଲୋକଙ୍କ ଆବଶ୍ୟକ ପୂରଣ କରିବାରେ ସହାୟକ ହେବ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।